ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମକୁ ଅନେକ ଅନେକ ସ୍ୱାଗତ। ଆଚ୍ଛା, ତୁମେ ତ ଘରେ ବସି ପଢ଼ୁଥିବ। ଆଜି ଆମେ ପଢ଼ିବା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପ୍ରଥମେ ଏ କବିତାଟି ପଢ଼ାଇବା ପୂର୍ବରୁ ମୁଁ ତୁମକୁ କବିତାର ଯିଏ କବି ତାଙ୍କ ବିଷୟରେ କିଛି କହିବି। କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଚ୍ଛା, ସେ କେଉଁଠି ଜନ୍ମ ହେଇଥିଲେ ଜାଣିଛ? ତାଙ୍କ ଜନ୍ମ କେବେ ହେଇଥିଲା ଜାଣିଛ? ସେ 1903 ମସିହାରେ ସେପ୍ଟେମ୍ବର ମାସରେ 10 ତାରିଖ ଦିନ ଜାରକା ନିକଟସ୍ଥ ମୁରାରୀପୁରରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ। ତାଙ୍କର ରଚନା ଗୁଡ଼ିକ ଭିତରେ ଆମେ ଦେଖିବାକୁ ପାଇବା, ସେ ଯେଉଁ ରଚନା ଲେଖିଛନ୍ତି, ଦେଖ ପିଲେ, ଯେ ପିଲାମାନଙ୍କ ପାଇଁକା ସେ ସବୁବେଳେ ଲେଖିଥିଲେ। ଶିଶୁ ସାହିତ୍ୟିକ, ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁଲୁ କୁଲୁ, ରୁଣୁ ଝୁଣୁ, କୁହୁ କୁହୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ ଏସବୁ ଗୁଡ଼ିକ ଲେଖିଛନ୍ତି। ଆଉ ଭାଇ ଭଉଣୀ, ମୁସି ମାଉସୀ, ଖୋଜିଲା ଅତୀତ ହେଲା, ଡାଳରେ ମାଙ୍କଡ଼, ମାରଇ ଡିଆଁ, ଉଦୟ ଭାନୁ। ଏଇ ମହାନ କବିଙ୍କର ମୃତ୍ୟୁ ହେଇଥିଲା 1994 ମସିହାରେ। ଆଚ୍ଛା, କବିତାଟି ପଢ଼େଇବା ପୂର୍ବରୁ ଆମେ ଜାଣିବା ଆଦରୁ ଆଜି ଆମେ ଏଇ କବିତାରୁ କ'ଣ ଶିଖିବା ସେଇ ବିଷୟରେ ଆଲୋଚନା କରିବି। ଆମେ କବିତାରେ ଶିଖିବା, ପ୍ରଥମେ ଆମେ ଜାଣିବା ଆମ ଦେଶର ପତାକାକୁ। ସବୁ ସ୍ୱାଧୀନ ରାଷ୍ଟ୍ରର ବି ଜାତୀୟ ପତାକା ଥାଏ, ଆମର ବି ସେମିତି ଜାତୀୟ ପତାକାର ନାମ ତ୍ରିରଙ୍ଗା। ଆଉ ତ୍ରିରଙ୍ଗାରେ ତିନୋଟି ରଙ୍ଗ ଥାଏ। କ'ଣ କ'ଣ ରଙ୍ଗ ଥାଏ କହିଲ? ଉପରେ ଥାଏ ନାରଙ୍ଗୀ, ମଝିରେ ଥାଏ ଧଳା, ଆଉ ତାପରେ ଥାଏ ସବୁଜ ରଙ୍ଗ। ଏ ତିନୋଟି ରଙ୍ଗର ପ୍ରତୀକ ମଧ୍ୟ ଅଛି। ଧଳା ରଙ୍ଗଟି ଶାନ୍ତିର ପ୍ରତୀକ ହେଉଥିଲା ବେଳେ ସବୁଜଟି ହେଉଛି ସାହସ ଓ ବୀରତ୍ୱର ପ୍ରତୀକ, ଆଉ ନାରଙ୍ଗ ରଙ୍ଗଟି ତ୍ୟାଗର ପ୍ରତୀକ। ତେଣୁ ତମେ ବଡ଼ ହେଲେ ଏଇ ତ୍ରିରଙ୍ଗା ବିଷୟରେ ଜାଣିବ। ପ୍ରଥମେ ଏଇ ତ୍ରିରଙ୍ଗାରେ ଏଇ ଚକ୍ର ଚିହ୍ନଟି ନଥିଲା, ଅରଟ ଚିହ୍ନଟି ରହିଥିଲା। ଏବେ ଏଇ ଚକ୍ର ଚିହ୍ନଟି, ଅଶୋକ ଚକ୍ର ଯେଉଁ ଚକ୍ରଟି ବାହାରିଛି, ସେଥିରେ 24ଟି ଅର ଅଛି। ଆଉ ସେ ଚକ୍ର ବିଷୟରେ ବି ତମେ ବଡ଼ ହେଲେ ବହୁତ କିଛି ଜାଣିବ। ଏ ଆମ ଜାତୀୟ ଚିହ୍ନ, ଜାତୀୟ ପତାକା, ଆମ ଜାତିର ଗୌରବ। ଆଉ ଏଇ କବିତାଟିରେ ଆମେ ଆଜି ପ୍ରଥମେ ଆବୃତ୍ତି କରିବା, ତାପରେ ମୁଁ ପଦ୍ୟରେ କହିବି ଆଉ ତମେ ଗଦ୍ୟରେ। ପଦ୍ୟର ଭାବାର୍ଥଟିକୁ ଗଦ୍ୟରେ ଜାଣିବା। କାରଣ ପଢ଼େଇଲା ବେଳେ ତମ ଦିଦି ନିଶ୍ଚିତ ଭାବରେ ତମକୁ କହିବେ ଯେ ପଦ୍ୟରେ, ତାପରେ କହିବେ ଗଦ୍ୟରେ। ମୁଁ ପଦ୍ୟରେ କହିଲେ ତମେ ଗଦ୍ୟରେ କହିବ, ମୁଁ ଗଦ୍ୟରେ କହିଲେ ତମେ ପଦ୍ୟରେ କହିବ। ତେଣୁ ପ୍ରଥମେ ଆସ ଆମେ ଏଇ କବିତାଟିକି ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ମୁଁ ଏତିକି ପଢ଼େଇଲା ପରେ ତମକୁ ପ୍ରଥମ ପଦର ଅର୍ଥଟି କହୁଛି, ତାର ଭାବାର୍ଥଟି ତମେ ମୋତେ ଗଦ୍ୟରେ ଲେଖିକି ଜଣେଇବ। ଆଉ କଷ୍ଟ ଶବ୍ଦର ଅର୍ଥ ମୁଁ କହିଦେବି, ଯେମିତି କ୍ଲେଶ, କ୍ଲେଶ ଅର୍ଥ କଷ୍ଟ। ପ୍ରଥମ ଧାଡ଼ିଟିରେ ଦେଇଛି ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। କାରଣ ଯେତେବେଳେ ବିଦେଶ ସ୍ୱାଧୀନ, ଆମ ଭାରତ ସ୍ୱାଧୀନ ହୋଇନଥିଲା, ସେତେବେଳେ ଆମ ଭାରତ କାହା ଅଧୀନରେ ଥିଲା? ବିଦେଶୀ ଶାସନର ଅଧୀନରେ ଥିଲା। ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ପରାଧୀନ ଭାରତରେ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ସେତେବେଳେ ସେମାନେ ଆମକୁ ବହୁତ କଷ୍ଟ ଦେଉଥିଲେ। ଆମେ କେତେ ଦୁଃଖ ଆଉ କଷ୍ଟରେ ରହୁଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଜି ଆମେ ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ, କାରଣ ଆମର ଜାତୀୟ ଧ୍ୱଜା ଫରଫର ହେଇ ଉଡ଼ୁଛି। ଆମେ ଏବେ ସ୍ୱାଧୀନ, ଆମେ ଆଉ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହେଇକି ନାହୁଁ।
ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏବେ ଆମେ କେବଳ, କବି ଏଥିରେ ପିଲାମାନଙ୍କୁ କହୁଛନ୍ତି କ'ଣ କରିବ ନା ଆମେ କେବଳ ଭଲ କାମ କରିବା, କାରଣ ଭଲ କାମ କଲେ ଜାତିର ଇତିହାସରେ ଆମ ନାମ ରହିବ। ଆମେ କ'ଣ କରିବା ନା ସବୁବେଳେ କର୍ତ୍ତବ୍ୟ ପଥରେ ଯିବା, କର୍ମବୀର ହେଇକି ପାରିବା, ବାକ୍ୟବୀର ହେବା ନାହିଁ। ସବୁବେଳେ ଆମେ କର୍ମ କରିବା। ଅଗ୍ରସରର ଅର୍ଥ ଆଗୁଆ, କର୍ତ୍ତବ୍ୟ ପଥ କରି ଆମେ ଆଗେଇ ଯିବା। ଆମର ଜାତୀୟ ଧ୍ୱଜା ସେମିତି ଫର ଫର ହେଇ ଉଡ଼ୁଥିବ, କାରଣ ଆମେ ଏବେ ଆଉ ପରାଧୀନ ନୁହଁ, ଆମେ ହେଉଛୁ ସ୍ୱାଧୀନ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯଦି କର୍ତ୍ତବ୍ୟ ପଥ ଧରି ଅଗ୍ରସର ହେବା, ତାହେଲେ ଆମ ଭିତରେ ଆଉ କେହି ଭୋକିଲା ହୋଇ ରହିବେନି। କହିଲ ପିଲେ, ବସି ଖାଇଲେ ପରା ନଈ ବାଲି ସରେ। ଭୋକିଲା ହେଇକି ରହିଲେ, ଯଦି ଆମେ କାମ କରିବା, କ'ଣ ଆମେ କେବେ ଭୋକରେ ରହିବା? ତେଣୁ ଆମେ କର୍ତ୍ତବ୍ୟ ପଥ ଧରି ଅଗ୍ରସର ହେଇଗଲେ ଭୋକିଲା ରହିବା ନାହିଁ, ବା କେବେ ହେଲେ ଭୋକରେ ଆମର ଜୀବନ ଆଉଟ ପାଉଟ ହେବ ନାହିଁ। ଆମେ ଆଉ କ'ଣ କରିବା ନା ରଖିବା ଜାତି ଟେକ ନିଜକୁ ବଳି ଦେ। ଆମେ ନିଜକୁ ବଳି ଦେଇକି ନିଜର ତା ଆତ୍ମତ୍ୟାଗ ଦରକାର ଜାତିର। ଯେମିତି ତମେ ପଢ଼ିଥିଲ ସାନ ସିନା ଦାନତି ମହାନ, ଦାନତା ମହାନରେ, କେମିତି ଧର୍ମପଦ ନିଜର ସ୍ୱାର୍ଥ ତ୍ୟାଗ କରି ସମୂହ ସ୍ୱାର୍ଥ ପାଇଁକି ଆତ୍ମାହୁତି ଦେଇଥିଲା, ଜାଣିଛ ତ? ସେମିତି ଆମେ ଜାତିର ଟେକ ରଖିବାକୁ ହେଲେ ଆମେ ନିଜକୁ ବଳି ଦେଇଦେବା। ଆଉ କ'ଣ କରିବା ନା ସ୍ୱଦେଶ ସେବା ବ୍ରତ କରିବୁ ଯିବ। ଆମ ଜୀବନର ବ୍ରତ ହେବ ସ୍ୱଦେଶ ସେବା। ଦେଶ ସେବା ହିଁ ଆମ ଜୀବନର ଏକମାତ୍ର ବ୍ରତ ହେବ। ଜାତୀୟ ଧ୍ୱଜା ଆମର ଫର ଫର ହେଇ ସେମିତି ଉଡ଼ୁଥିବ, ଆମର ଜାତୀୟ ପତାକା ସେମିତି କାଳ କାଳକୁ ଉଡ଼ୁଥିବ। ତାପରେ ପିଲାମାନେ କ'ଣ କରିବେ କବି କହିଛନ୍ତି ଜାଣିଛ? ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଆମ ଭିତରେ ହିନ୍ଦୁ ମୁସଲିମ କେତେ ପିଲା ତମେ ଏଇଠି ପାଠ ପଢ଼ୁଛ, ତମ ସାଙ୍ଗରେ କେତେ ଜାତିର ପିଲା ରହୁଛନ୍ତି। ସମସ୍ତେ କ'ଣ ଗୋଟିଏ ଜାତିର ପିଲା? ତେଣୁ ଆମ ଭିତରେ ଆମେ ସଭିଏଁ ଭାଇ ଭାଇ। ଆମ ଭିତରେ ଛୁଆଁଛୁଇଁ ଭେଦଭାବ ରଖିବା ନାହିଁ। ବଡ଼ ଜାତି ବା ସାନ ଜାତି ବୋଲି କାହାକୁ ଆମେ ଘୃଣା କରିବା ନାହିଁ। ଆମେ କ'ଣ କରିବା ନା ସମସ୍ତଙ୍କ ହିତ ପାଇଁ କାମ କରିବା। ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ, ଆମେ ସେଇ କାମ କରିବା। ଆମେ ସମସ୍ତେ ଆପଣାର, ଜଣେକେ ନୁହେଁ ପର, କାରଣ ଆମେ ସମସ୍ତେ ଭାଇ ଭାଇ। ସମସ୍ତ ପୃଥିବୀ ଗୋଟିଏ ପରିବାର ହେଲେ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମ ଭିତରେ ଏଇ ପର ଆପଣାର ଭେଦଭାବ ରଖିବା ଉଚିତ ନୁହେଁ, କାରଣ ଆମେ ଯଦି ଏଇଭଳି କର୍ମ କରିବା, ତାହେଲେ ଆମର ଜାତୀୟ ଧ୍ୱଜା ବା ଜାତୀୟ ପତାକା ସେମିତି ଫରଫର ହେଇ ଉଡ଼ୁଥିବ। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାମ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା ପିଲାମାନେ, ଆଜି ଏତିକି ଥାଉ। ତମେ ଘରେ କବିତାଟି ଆବୃତ୍ତି କରିବ, ପୁଣି ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ଆଉ ବୁଝେଇଦେବି। କବିତାଟିକୁ ଘରେ ଅଭ୍ୟାସ କରିବ, ତା ଦେହରେ ଥିବା କଷ୍ଟ ଶବ୍ଦର ଅର୍ଥକୁ ଲେଖିବ ଏବଂ ମୁଁ ଯେମିତି କହିଲି, ମୁଁ ପଦ୍ୟରେ କହିଲେ ଗଦ୍ୟରେ ତମେ କହିବ ପରବର୍ତ୍ତୀ କ୍ଲାସ୍ରେ, ସେମିତି ତମେ ତାକୁ ଭାବାର୍ଥ ଗୁଡ଼ିକ ଘରୁ ଟିପା ଖାତାରେ ଲେଖିକି ରଖିଥିବ।